ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତାଇବି, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ପାଇଁ ଆବେଦନ କରିଥିବେ ହେଲେ ସେଠି ଆପଣ କିପରି ଭାବରେ ଆପଣ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରିବେ, ସେଇ ବିଷୟରେ ବତାଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ମିସ୍ କରିବେନି। ଠିକ୍ ଅଛି, ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଆବେଦନ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣ ମୋ ଘର ଯୋଜନା ପାଇଁ ଆବେଦନ କରିନାହାନ୍ତି ହେଲେ ଦେଖନ୍ତୁ, ମୋ ଘର ଯୋଜନା ପାଇଁ ମୁଁ ଆବେଦନ କରିଦେଇଛି। ଏଇ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ପାଇଁ ମୁଁ ଆବେଦନ କରିବା ବତେଇନି, କିନ୍ତୁ ମୁଁ ଓଡ଼ିଶାରେ ଯେଉଁ ମୋ ଘର ରୁରାଲ ଯେଉଁ ଘର ଯୋଜନା ପାଇଁ ଆବେଦନ ହୋଇଥାଏ, ସେଇଟା ବିଷୟରେ ବତେଇଛି। ଭିଡ଼ିଓ ଆପଣ ଦେଖିପାରୁଥିବେ, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଭିଡ଼ିଓ ଲିଙ୍କ୍ ଦେଇଦେବି। ନହେଲେ ଆପଣ ଡାଇରେକ୍ଟ ଆମ ୱେବସାଇଟ୍କୁ ଆସିକି ଏଠି ଯେତେ ବି ଅଫିସିଆଲ ଲିଙ୍କ୍ ଅଛି ସବୁ ପାଇପାରିବେ। କିପରି ବୁକିଂ କରିବେ, କିପରି ଆପ୍ଲାଏ କରିବେ, କିପରି ବୁକିଂ କରିବେ, official website, toll free number, ତା ସହିତ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ସେଠି ବି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ ଏଠି ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଯେତେ ବି ଆବେଦନ କରିଥିଲେ, ତାଙ୍କୁ ଘର ମିଳିଯାଇଛି। ଯେଉଁ ବାତ୍ୟାରେ, ଯେଉଁ ଏବେ ଯେଉଁ ନୂଆ ବାତ୍ୟା ଆସିଥିଲା, ସେ ଯାହାର ଘର ଭାଙ୍ଗି ଯାଇଛି ତାଙ୍କୁ ନୂଆ ଘର ଦିଆଯାଇଛି। ଏଠି ଆପଣ ଦେଖିପାରୁଥିବେ, ଯେଉଁଟା କଳାହାଣ୍ଡି, ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଥିବା ଯେଉଁ ମହିଳାଙ୍କୁ ତାଙ୍କୁ ଦିଆଯାଇଛି। ସେଥିପାଇଁ ଆପଣ ଯଦି ଆବେଦନ କରିନାହାନ୍ତି ହେଲେ ଆବେଦନ କରିଦିଅନ୍ତୁ। ଆଉ ଆପଣ ଯଦି କିପରି ବି ଡାଉନଲୋଡ଼୍ କରିପାରିବେ, ସେଇ ବିଷୟରେ ମୁଁ ବତେଇବି। ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଆସିବାର ଅଛି। ତା ସହିତ ଏଠି ଆପଣ ରୁରାଲ ହାଉସିଂ ଓଡ଼ିଶା ଲେଖିକି ସର୍ଚ୍ଚ କରିବାର ଅଛି। ଏମିତି ଲେଖିକି ସର୍ଚ୍ଚ କଲେ ଆପଣଙ୍କୁ ଏଇଭଳିଆ ଅଫିସିଆଲ ୱେବସାଇଟ୍ ଆସିଯିବ। ନହେଲେ ମୁଁ ଆପଣଙ୍କୁ ଆମ ୱେବସାଇଟ୍ରେ ବି ମେନସନ୍ କରିଦେବି, ଯେତେ ବି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି କି କ'ଣ କ'ଣ କିପରି ଭାବରେ ଆବେଦନ କରିବେ, ସବୁକିଛି ୱେବସାଇଟ୍ ମାଧ୍ୟମରେ ବି ବତେଇଦେବି। ଯଦି ଆପଣ ଆଗରୁ ମୋ ଘର ଯୋଜନା ପାଇଁ ଆବେଦନ କରିନାହାନ୍ତି ହେଲେ ଦେଖନ୍ତୁ, ମୋ ଘର ଯୋଜନା ପାଇଁ ଆବେଦନ କରିବାର ବତେଇଛି, କିପରି ଭାବରେ ଆବେଦନ କରିବେ ସେ ବିଷୟରେ ବତେଇଛି। ଭିଡ଼ିଓକୁ ଯାଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକୁ ବି ଆପଣ କିପରି ଭାବରେ ଆବେଦନ କରିବେ ସେ ବିଷୟରେ ବି ଜାଣିନେବେ। ଠିକ୍ ଅଛି, ଏବେ ଯଦି ଆପଣ ଏଇ ଘର ପାଇଛନ୍ତି ତାହେଲେ କିପରି ଭାବରେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବେ, କ'ଣ କ'ଣ ସୁବିଧା, କିପରି ଭାବରେ ତାର ପଇସା ପାଇବେ, ସେ ବିଷୟରେ ବତେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ୱାର୍କ ଅର୍ଡ଼ରକୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଠି ଆସିଲା ପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ମୋ ଘର ଯୋଜନା ଅଛି, ମୋ କେସ୍ ରେକର୍ଡ଼ ଅଛି। ଆମେ ମୋ ଘର ଯୋଜନା ପାଇଁ ମୁଁ ଆପଣଙ୍କୁ ବତେଇଦେଲି, କିନ୍ତୁ ଏବେ ମୋ କେସ୍ ରେକର୍ଡ଼ ମୁଁ ଏଠି ଆପଣଙ୍କୁ ଏବେ ଏଇଟା ବତାଉନି। ଏବେ ଆପଣଙ୍କୁ ବତେଇବି ଗୃହର କାର୍ଯ୍ୟାଦେଶ ଯେଉଁ ଅଛି, ଏଠି ଆପଣ ସିଲେକ୍ଟ କରିନେବାର ଅଛି। ସିଲେକ୍ଟ କଲେ ଆପଣଙ୍କ ଆଧାର ନମ୍ବର ଏଠି ଲେଖିବାର ଅଛି। ଆଧାର ନମ୍ବର ଦେଲେ ଯାଇକି ହିଁ ଆପଣ ଦେଖିପାରିବେ। ଠିକ୍ ଅଛି, ତ ମୁଁ ଏଠି ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ସିମ୍ପଲି ମୁଁ ଭ୍ୟୁ କରିବି। ଭ୍ୟୁ କଲେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଦେଖାଯାଉଛି ଆପଣଙ୍କୁ ଯେଉଁ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ। ଏଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିକେ ସ୍କ୍ରୋଲ୍ କରିକି ବି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ କି ଏଠି ଆପଣଙ୍କ ଯେଉଁ ପଞ୍ଚାୟତ ସମିତି ଯେଉଁଟା ଅଛି, ସେଇଟା ମେନସନ୍ ହେଇଛି। ଆପଣ ଯଦି ପାଇନାହାନ୍ତି ହେଲେ, ଆପଣ ଡାଉନଲୋଡ଼ କରିନାହାନ୍ତି ହେଲେ ଡାଉନଲୋଡ଼ କରିଦିଅନ୍ତୁ। ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଡାଉନଲୋଡ଼ ଅଛି। ଏଠି ଆପଣ ଡାଇରେକ୍ଟ ଡାଉନଲୋଡ଼ ସିଲେକ୍ଟ କଲେ ଆପଣଙ୍କୁ ଡାଇରେକ୍ଟ ଆସିଯିବ, ଏପଟେ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ଆପଣ ଡାଉନଲୋଡ଼ ହେଲା ପରେ ଆପଣ ସବୁକିଛି ପଢ଼ିପାରିବେ ଆପଣଙ୍କ ନିଜ ହିସାବରେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କୁ ଭଲରେ ଦେଖାଯିବ କହିକି ମୁଁ ଆପଣଙ୍କୁ ଜୁମ୍ କରିଦେଇଛି। ଦେଖନ୍ତୁ, ଏଠି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନ୍ତର୍ଗତ 260 ବର୍ଗ ଫୁଟ 25 ବର୍ଗ ମିଟର ପରିମିତ ଲଢ଼େଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନ ମତେ ଆର୍ଥିକ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଜମା କରାଯିବ। ଆପଣ ଦେଖ, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପ୍ରଥମ କିସ୍ତିରେ ଆପଣଙ୍କୁ 40,000 ଟଙ୍କା ମିଳିବ। ଦ୍ୱିତୀୟ କିସ୍ତିରେ ଆପଣ ଦେଖିପାରୁଥିବେ 65,000 ଟଙ୍କା ମିଳିବ, ଯାହାକି ଆପଣ ଦେଖିପାରୁଥିବେ ପ୍ରଥମ କିସ୍ତି ଆପଣ ଏଇଭଳି ରହିବ। ଦ୍ୱିତୀୟ କିସ୍ତି ଆପଣ ଯେଉଁ ୱାର୍କ ଷ୍ଟାର୍ଟ କରିବେ, ଯେଉଁ କାମ ଷ୍ଟାର୍ଟ କରିବେ, ଛାତ ସ୍ତର ସେଣ୍ଟରିଂ କାର୍ଯ୍ୟ ଶେଷ ହେବା ପରେ ଏବେ ଆପଣଙ୍କୁ 65,000 ଟଙ୍କା ଦିଆଯିବ। ଠିକ୍ ଅଛି, ତ ତୃତୀୟ କିସ୍ତିରେ ଆପଣଙ୍କ ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ କାନ୍ଥରେ ଲୋଗୋ ଥିବା ଫଳର ସ୍ଥାପନ କରି ହିତାଧିକାରୀଙ୍କ ଗୃହରେ ରହିବା ଆରମ୍ଭ କରିପାରିବେ। ଲାଷ୍ଟରେ ଆପଣଙ୍କୁ 15,000 ଟଙ୍କା ମିଳିବ। ଟୋଟାଲ୍ ଆପଣଙ୍କୁ 1,20,000 ଟଙ୍କା ମିଳିବ, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। ଏଠି କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା କାର୍ଯ୍ୟାଦେଶ ରଦ୍ଦ କରାଯିବ ଏବଂ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ। ଯଦି ଆପଣଙ୍କ ଏଇ ପଇସା ଗୋଟେ ବର୍ଷ ଭିତରେ ଆପଣ କମ୍ପ୍ଲିଟ୍ କରିବା ନିହାତି ଦରକାର, ନହେଲେ ଆପଣ ଏ ପଇସା ପାଇପାରିବେନି। ଠିକ୍ ଅଛି, ଆଉ କ'ଣ କ'ଣ ସୁବିଧା ରହିଛି ସେଇଟା ବି ଦେଖନ୍ତୁ। ଗୃହ ନିର୍ମାଣ ପାଇଁ ମନରେଗା ଯୋଜନାରେ ଦୈନିକ 2,00,000 2054 ହିସାବରେ 95 ଦିନ ପର୍ଯ୍ୟନ୍ତ ମଜୁରୀ। ଏଇଟା ଆପଣ ଦେଖିବେ କ'ଣ କ'ଣ ଯେଉଁ ମଜୁରୀ ଟଙ୍କା ଅଛି, ସେଇଟା ଦିଆଯାଉଛି। କାର୍ଯ୍ୟାଦେଶ ପାଇପାରିବା 4 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ ହେଲେ କଲେ ରାଜ୍ୟ ସରକାରଙ୍କ ତରଫରୁ 20,000 ଟଙ୍କା ପ୍ରୋତ୍ସାହନ କରାଯିବ। କାର୍ଯ୍ୟାଦେଶ ପାଇବାର 6 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାର ତରଫରୁ 10,000 ଟଙ୍କା ପ୍ରୋତ୍ସାହନ କରାଯିବ। ଏଇଟା ଆପଣ ନିଜେ ପଢ଼ି ପାରୁଥିବେ। ଦେଖନ୍ତୁ, ଯଦି ଆପଣ ପର୍ଯ୍ୟନ୍ତ ହିତାଧିକାରୀ ଯେଉଁ ଅଛି, ନୋଡାଲ ଅଫିସର ନାମ ଅଛି, ପଦବୀ ଅଛି, ମୋବାଇଲ ନମ୍ବର ଅଛି। ଏଠି ଆପଣ ବି କଣ୍ଟାକ୍ଟ କରିପାରିବେ, ଯେଉଁଟା ଆପଣଙ୍କ ଯଦି କିଛି ଇନଫର୍ମେସନ୍ ଥାଏ, ଆପଣଙ୍କ ଡାଉଟ୍ ଥାଏ। ଠିକ୍ ଅଛି। ଏ ରହିଲା ଆପଣଙ୍କ କିପରି ଭାବରେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରିବେ, ସବୁକିଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବତେଇଦେଲି। ତ ଆପଣଙ୍କ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟ କରି ବତାନ୍ତୁ। ଆଉ ଆପଣଙ୍କୁ କିଛି ବି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ବି ସେଇଟା ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ନହେଲେ ଆପଣଙ୍କ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ବି ଜଏନ୍ ହେଇଯାଆନ୍ତୁ। ଏଟା ଆପଣଙ୍କୁ ଏଇଠି ପାଇପାରୁଥିବେ। ଏଇଠି ଆପଣ ଦେଖନ୍ତୁ, ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ ମେନସନ୍ କରିଦେଇଛି। ନହେଲେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି କମେଣ୍ଟ କରି ବତେଇ ପାରିବେ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାର ଭୁଲିବେନି। Thank you, thanks for watching.